ଜୟ ଜଗନ୍ନାଥ ସାଙ୍ଗମାନେ। RRB NTPCର ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମ୍ ଆପଣମାନେ ଜାଣିଛନ୍ତି 5 ଜୁନରୁ ଆରମ୍ଭ ହେଉଛି। ତ ତାହାର ଆଡ଼ମିଟ୍ କାର୍ଡ଼ ଏବେ ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସିଗଲାଣି। ଏବଂ ଆପଣମାନେ ଯେଉଁମାନେ ଏକ୍ଜାମ୍ର ସିଟି ଏଯାଏଁ ଚେକ୍ ଆଉଟ୍ କରିନାହାନ୍ତି, କେଉଁ ଡେଟ୍ରେ ଆପଣମାନଙ୍କର ଏକ୍ଜାମ୍ ଅଛି, କେଉଁ ସିଫ୍ଟରେ ବା କେଉଁ ସିଟିରେ ଏକ୍ଜାମ୍ ଅଛି, ତାକୁ କିପରି ଚେକ୍ ଆଉଟ୍ କରିବେ? ପୂର୍ବ ଭିଡ଼ିଓରେ ଆପଣ ବହୁତ ସାରା କମେଣ୍ଟ ଦେଇଥିଲେ ଯେ ଆପଣମାନଙ୍କର ଇନଭାଲିଡ଼ କ୍ରେଡେନ୍ସିଆଲ୍ସ ଶୋ କରୁଛି, ଆଉ କିଛି ଜଣଙ୍କର କିଛି ଶୋ କରୁନାହିଁ ଯେ ଆପଣମାନଙ୍କର ଏକ୍ଜାମ୍ର ସିଟି ଯେଉଁଟାକି not yet live ଲେଖା ଆସୁଛି, exam city not yet live, ତା ମାନେ କ'ଣ ଏବଂ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼୍ କରିବେ, ସବୁକିଛି ଡିଟେଲ୍ସରେ ଆମେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। ତ ପ୍ରଥମ ଦେଖନ୍ତୁ, ଆପଣମାନେ ଯେଉଁ ଡାଉଟ୍ ଆପଣମାନଙ୍କ ରହୁଥିଲା ଯେ RRB NTPCର ଯେଉଁ ଗ୍ରାଜୁଏଟ୍ ଲେବୁଲ୍ ଫର୍ମ ଆବେଦନ ଆପଣମାନେ କରିଥିଲେ, 26 ତାରିଖରୁ ତା'ର ସିଟି ଇଣ୍ଟିମେସନ୍ ସ୍ଲିପ୍ଟା ଆପଣମାନଙ୍କୁ ଶୋ କରୁଛି। ତ ଆପଣ ଯେତେବେଳେ ଏଇ ପେଜ୍କୁ ଆସିଯିବେ, ଯେଉଁଟା ଏଇ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି, ଏଇଠି ଆପଣମାନଙ୍କର ଗ୍ରାଜୁଏଟ୍ ଲେବୁଲ୍ର ଯେଉଁ NTPC form ପକାଇଥିଲେ, କେବଳ ଗ୍ରାଜୁଏଟ୍ ଲେବୁଲ୍ର ଆପଣମାନେ ଚେକ୍ ଆଉଟ୍ କରିବେ। ଯେଉଁମାନେ ନନ୍ ଗ୍ରାଜୁଏଟ୍ ଲେବୁଲ୍ ଫର୍ମ ଆବେଦନ କରିଛନ୍ତି, ସେମାନେ ଭୁଲବଶତଃ ନନ୍ ଗ୍ରାଜୁଏଟ୍ ଲେବୁଲ୍ର ରେଜିଷ୍ଟ୍ରେସନ୍ ନମ୍ବର ଏଇ ଜାଗାରେ ପକାଇ ଦେଉଛନ୍ତି। Date of birth, month, year ପକାଇ ସାରିଲା ପରେ ତଳେ ଥିବା କାପ୍ଚାଟିକୁ ଫିଲ୍ଅପ୍ କରିକି ଲଗ୍ଇନ୍ କରିନେଲେ ତାଙ୍କର ସାଙ୍ଗେ ସାଙ୍ଗେ ଇନଭାଲିଡ଼ କ୍ରେଡେନ୍ସିଆଲ୍ ଶୋ କରୁଛି। ଇନଭାଲିଡ଼ କ୍ରେଡେନ୍ସିଆଲ୍ ଶୋ କରିବା ମାନେ ହେଉଛି ଆପଣମାନେ ପ୍ରପର୍ ରେଜିଷ୍ଟ୍ରେସନ୍ ନମ୍ବର ପକାଉନାହାନ୍ତି। ମାନେ ନନ୍ ଗ୍ରାଜୁଏସନ୍ ଯେଉଁମାନେ ଫର୍ମ ଆବେଦନ କରିଥିଲେ +2 ଲେବୁଲ୍ର, ସେଇଟାକୁ ଆପଣମାନେ ତାର ରେଜିଷ୍ଟ୍ରେସନ୍ ନମ୍ବର ଏଇ ଜାଗାରେ ପକାଇ ଦେଉଛନ୍ତି। ତ ସେଥିପାଇଁ ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ ନମ୍ବର ପୁଟ୍ କରିବେ, ଦେଖିବେ ସେଇଟା ଆପଣମାନଙ୍କର ଗ୍ରାଜୁଏସନ୍ ଲେବୁଲ୍ର, ଯେଉଁଟାକି +3 ଲେବୁଲ୍ର ଫର୍ମ ଆବେଦନ କରିଥିଲେ, ସେଇଟା ଗ୍ରାଜୁଏସନ୍ ଲେବୁଲ୍ର ଯେଉଁଟାକି ରେଜିଷ୍ଟ୍ରେସନ୍ ନମ୍ବର କି ନାହିଁ ଜାଣିବେ। ତାପରେ ଆପଣମାନେ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଏଇଠି ପକାଇବେ। ପକାଇକି date of birth, month, year ପକାଇବେ, କ୍ୟାପଚା ଫିଲ୍ କରିକି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିନେବେ। ତ ଏକ୍ଜାମ୍ର ଠିକ୍ 10 ଦିନ ପୂର୍ବରୁ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼, ଏକ୍ଜାମ୍ର ସିଟି ଇଣ୍ଟିମେସନ୍ ସ୍ଲିପ୍ ଯେଉଁଟା ଆମେ କହୁଛନ୍ତି ଏବଂ ଏକ୍ଜାମ୍ର ଆପଣମାନଙ୍କର ଡେଟ୍ ଶୋ କରିବ ଏକ୍ଜାମ୍ର ଠିକ୍ 10 ଦିନ ପୂର୍ବରୁ। ଯେଉଁମାନଙ୍କର ଏକ୍ଜାମ୍ ଏବେ 12 କିମ୍ବା 13ରେ ଅଛି, ତ ଆପଣମାନଙ୍କର ଏକ୍ଜାମ୍ର ସିଟି ଏବେ ଶୋ କରୁଛି, ଆପଣମାନେ ଚେକ୍ ଆଉଟ୍ କରିନେବେ। ଏବଂ ଯେଉଁମାନଙ୍କର 5, 6 ଏବଂ 7ରେ ଏକ୍ଜାମ୍ ଅଛି, ସେମାନଙ୍କର ଏବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେବା ଅପସନ୍ ଆସିଗଲାଣି। ତ ନିଜେ ନିଜର ଆଡ଼ମିଟ୍ କାର୍ଡ଼ଟାକୁ ଏଇ ଟାଇପ୍ର ଆପଣମାନେ ଡାଉନଲୋଡ଼୍ କରିନେବେ। ଏଇ ରେଜିଷ୍ଟ୍ରେସନ୍ ନମ୍ବର ଏଇ ଜାଗାରେ ପକାଇକି, ଡେଟ୍ ଅଫ୍ ବାର୍ଥ ପକାଇକି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ରଖିବେ। ବୁଝିପାରିଲେ ସମସ୍ତେ? ସେଥିରେ ଇନଷ୍ଟ୍ରକ୍ସନ୍ ଅଛି, ଆପଣମାନେ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ, ତା ଦେହରେ ସବୁ ଲେଖା ହେଇଛି। ତାକୁ ଏକ୍ଜାମ୍ ଯିବା ପୂର୍ବରୁ ସମସ୍ତେ ଥରେ ଲେଖା ପଢ଼ିକି ଏକ୍ଜାମ୍ ସେଣ୍ଟରକୁ ଯିବେ। ଏବଂ ଆପଣମାନଙ୍କର ବହୁତ ସାରା ଡାଉଟ୍ ଯେମିତି ଆସୁଥିଲା, examination city not yet live, ତା ମାନେ କ'ଣ ଯେ ଆପଣମାନଙ୍କର ଏକ୍ଜାମ୍ ମନେ କରନ୍ତୁ 24 ତାରିଖ ରହୁଛି କିମ୍ବା ଆପଣମାନଙ୍କର ଏକ୍ଜାମ୍ ମନେ କରନ୍ତୁ 20 ତାରିଖ ରହୁଛି। 20 ତାରିଖ ଯେଉଁମାନଙ୍କର ଏକ୍ଜାମ୍ ରହୁଛି, ସେ 10 ତାରିଖରେ ତାଙ୍କର ଆଡ଼ମିଟ୍ କାର୍ଡ଼ ବା ଏକ୍ଜାମ୍ର ସିଟି, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଷ୍ଟାଟସ୍ ଆପଣମାନଙ୍କୁ ଶୋ କରାଇବ ବା ଏକ୍ଜାମ୍ର ଡେଟ୍ ଏବଂ ଏକ୍ଜାମ୍ର ପ୍ରପର୍ ଲୋକେସନ୍ ଆପଣମାନଙ୍କୁ 10 ଦିନ ପୂର୍ବରୁ ଶୋ କରାଏ। ତ ଆପଣଙ୍କର ଯଦି 20 ତାରିଖ ଅଛି, ଆଜି ତ ହେଉଛି ଆପଣମାନଙ୍କର କେତେ ନା ତ 4 ତାରିଖ, ତ ସରି, ଆପଣଙ୍କର ଆଜି ହେଉଛି 3 ତାରିଖ। ତ 3 ତାରିଖରେ ଆପଣମାନଙ୍କର କେବେ ଶୋ କରିବ କି? ସେଥିପାଇଁ ଆପଣମାନଙ୍କର city intimation slip not yet live ସେଇଟା ଲେଖୁଛି। ବୁଝିପାରିଲେ ସମସ୍ତେ? ମୁଁ ଭାବୁଛି ଆପଣମାନଙ୍କର ଆଉ କିଛି ଡାଉଟ୍ ସେମିତି ଭିଡ଼ିଓ ଦେଖିବା ପରେ ରହୁନଥିବ। ନିଜ ସାଙ୍ଗସାଥିମାନଙ୍କ ସହିତ ଥରେ ଲେଖାଏ ନିହାତି ଭାବେ ଭିଡ଼ିଓଟିକୁ ସେୟାର କରିନେବେ। ଏବଂ ଆପଣମାନେ ବହୁତ ଜଣ ପଚାରୁଥିଲେ ଯେ ନନ୍ ଗ୍ରାଜୁଏସନ୍ ଲେବୁଲ୍ର ଯେଉଁମାନେ ଫର୍ମ ଆବେଦନ କରୁଛନ୍ତି, ତାଙ୍କର ଏକ୍ଜାମ୍ କେବେ ହେବ? ଦେଖନ୍ତୁ, ତାର କୌଣସି ଅପଡ଼େଟ୍ ଏଯାଏଁ ଆସିନି। ତ ଏକ୍ସପେକ୍ଟ କରିକି ଚାଲନ୍ତୁ ଯେ ଜୁଲାଇ ମନ୍ଥରେ ଆପଣମାନଙ୍କର ସେଇଟା ଏକ୍ଜାମ୍ ହେବାକୁ ଯାଉଛି। ନନ୍ ଗ୍ରାଜୁଏସନ୍ ଲେବୁଲ୍ ଯେଉଁଟା +2ର ଫର୍ମ ଆବେଦନ କରିଥିଲେ, ମନେ କରନ୍ତୁ ତାର ଜୁଲାଇରେ ଏକ୍ଜାମ୍ ହେଉଛି, ହେବାକୁ ଯାଉଛି। ତ ସେଇ ହିସାବରେ ପ୍ରିପାରେସନ୍ ହୁଅନ୍ତୁ। ତାର ଅଫିସିଆଲ ୱେବସାଇଟ୍ରେ ଯେତେବେଳେ ବି ନୋଟିସ୍ ଆସିଯିବ ଅଫିସିଆଲ ତରଫରୁ, ସେତେବେଳେ ମୁଁ ଆପଣମାନଙ୍କୁ କ୍ଲିଅରଲି ଜଣାଇଦେବି। ତାର ମଧ୍ୟ ସିଟି ଇଣ୍ଟିମେସନ୍ ସ୍ଲିପ୍ ଆପଣମାନେ ଡାଉନଲୋଡ଼୍ କରିକି ନିଜର ଏକ୍ଜାମ୍ ସେଣ୍ଟି, ଯେଉଁଟାକି ସିଟି ଏବଂ ସେଣ୍ଟର ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thanks for watching.